ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାମ ହେଲା ଖୋଲା ମେଲା।
ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଆଗାମୀ ଦିନରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରିର ଯାତ୍ରା ମହାମୁକାବିଲା। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଏକ ଚୁଲବୁଲି ନାୟିକା ଦିଶା ମହାରଣା। ଚାଲନ୍ତୁ, ଆମେ ତାଙ୍କୁ ଆଜି ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, welcome, welcome କରୁଛି ଆମର ଷ୍ଟୁଡିଓକୁ।
ନମସ୍କାର। ଓଡ଼ିଶାର 4.5 କୋଟି ଦର୍ଶକମାନଙ୍କୁ ମୁଁ ନମସ୍କାର ମୁଁ ଜଣାଉଛି। ଦିଶା ମହାରଣା, ଆଉ ଆପଣମାନେ ତ ଜାଣିଥିବେ ଆଉ।
ହଁ ମ୍ୟାଡ଼ାମ, ଆପଣଙ୍କୁ କିଏ ନ ଜାଣିଛି?
ଦେଖନ୍ତୁ, ମୋ ପପୁଲାରିଟି ପାଇଁ ମୁଁ ଫେମସ୍ ହେଇଛି। ମୁଁ ବହୁତ ଦିନ ହେଲା ବହୁତ ଷ୍ଟ୍ରଗଲ୍ କରି କରି ଲାଇନ୍ରେ ପହଞ୍ଚି, ଆଉ ଯେଉଁଟାକି ଆପଣମାନେ ବୁଝିପାରୁଥିବେ ଆଉ ଆପଣମାନେ ତ ଦେଖିଛନ୍ତି ଆଉ।
ଆଚ୍ଛା ମ୍ୟାଡ଼ାମ, ଆଉ ଆପଣଙ୍କ ହାଲଚାଲ କ'ଣ?
ହାଲଚାଲ କହିବାକୁ ଗଲେ ହାଲଚାଲ ତ ବହୁତ ବଢ଼ିଆ ଅଛି। ଏବେ ମୟୂରଭଞ୍ଜର ଆମର ଗୋଟେ କପ୍ତିପଦା ବୋଲି ଗୋଟେ ଗାଁ ଅଛି, ସେ ଜାଗା ଅଛି, ସେଠି ଆମେ ପ୍ରୋଗ୍ରାମ ଜଷ୍ଟ ସାରିକି ଆସିଲୁ। ମୁଁ ଆମର ଯାଇଥିଲି ଗୋଟେ ଏବେ ପ୍ରୋଗ୍ରାମରେ ଯାଇଥିଲି। ଜଷ୍ଟ ଆପଣଙ୍କ ଫୋନ୍ ଯେତେବେଳେ ଶୁଣିଲି, ଏତେ ବଡ଼ ଶୋ ଗୋଟେ ଆପଣ କରୁଛନ୍ତି, ତ ମୁଁ ଆସିକି ଏଇଠି ପହଞ୍ଚିଛି। ମୋତେ ଆମର ଏଇଠି ଆମର ସବୁ ମୋତେ ପିଲା ତ ଟେକି ଆଣିଲେ ଆଉ ମୁଁ ଚାଲିକି ଆସେନି, କୋଉଠି ଯାବି ଚାଲିକି ଆସେନି ଆଉ।
ଆଚ୍ଛା, ଆଗକୁ ଷ୍ଟାର୍ଟ ହଉଛି ଖଣ୍ଡଗିରି ଯାତ୍ରା। ଏ ବର୍ଷ ବି ଖଣ୍ଡଗିରିରେ ବ୍ୟାନ୍ ହେଇଛି ଆଇଟମ୍ ଡ୍ୟାନ୍ସ। ସେଥିପାଇଁ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ମତ ମୋର କିଛି ରଖିବା ଦରକାର ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି କି ଏଇଟା ବି ଆମ ପେଟ ପାଟଣା କଥା। ଆଉ ଏ ଯେଉଁ ବର୍ତ୍ତମାନ ଚାଲିଛି ଆଇଟମ୍ ଗାର୍ଲକୁ ଡ୍ୟାନ୍ ମାନେ ବ୍ୟାନ୍ କରିଦେଉଛନ୍ତି, ତ ସେଥିପାଇଁ ମୋତେ ଗୋଟେ ଇଏ ସମୀର, ଟିକେ ଦୂରେଇକି ରଖ, ଗନ୍ଟା ଲିକ୍ କରିଯିବ। ହଁ, ପ୍ରତି ମୋମେଣ୍ଟରେ ମୁଁ ଦେଖନ୍ତୁ, ଗୋଟେ ଜିନିଷ, ମୁଁ ମୋ ସହିତ ଗୋଟେ ବାଉନ୍ସର ବି ଅଛି, ଆପଣମାନେ ଜାଣୁଥିବେ।
ହଁ, ସେଟା ଦେଖିପାରୁଛୁ।
ହଁ, ଯୋଉ AK-47ଟା ମୁଁ ଆର୍ମି ସିଆରପିଏଫରୁ ଆଣିଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ ଏଇଟା ମଗେଇଛି ସ୍ୱତନ୍ତ୍ର। ମୋତେ ଆମର ଯିଏ ମୋହନ ସାର୍ ଅଛନ୍ତି, ସିଏମ୍ ଅଛନ୍ତି, ସିଏ ମୋତେ ଦେଇଛନ୍ତି ଏଇଟା ଗୋଟେ ସିକ୍ୟୁରିଟି ଦେଇଛନ୍ତି। ତ ତେଣୁକରି ସେତିକି ମୋର ଗୋଟେ ପପୁଲାରିଟି ନଥିଲେ ମୁଁ ଆକ୍ଚୁଆଲି ମୋତେ ଗୋଟେ ଏତେ ପ୍ରୋଟେକ୍ସନ୍ ମିଳିନଥାନ୍ତା।
ମାନେ ଆପଣଙ୍କ ମତ କ'ଣ ରଖିବାକୁ ଚାହୁଁଛନ୍ତି, ଖଣ୍ଡଗିରିରେ ବ୍ୟାନ୍ ହେଇଗଲା ଆଇଟମ୍ ସଙ୍ଗ, ଏଥିପାଇଁ ଆପଣ କ'ଣ ମତ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋର କିଛି କହିବାର ନାହିଁ, ବ୍ୟାନ୍ କରିଦିଅନ୍ତୁ। ଯଦି ବ୍ୟାନ୍ କରିବାର ଅଛି, ତାହେଲେ ଟୋଟାଲି ନେକେଟଟାକୁ ବ୍ୟାନ୍ କରନ୍ତୁ। କାରଣ ଦେଖନ୍ତୁ, ସବୁ ପ୍ରକାର ଅଶ୍ଳୀଳତା ବି ଯାତ୍ରା ଭିତରେ ଚାଲିଛି। ଆମେ ବି ଜାଣୁଛେ, ଆମେ ଜାଣୁଛେ, ଆମେ ଯେତେ ଗୋଟେ ଓଡ଼ିଶା ସଂସ୍କୃତି ପରମ୍ପରା ରାଜ୍ୟ, ଆମେ ଜାଣୁଛେ। କିନ୍ତୁ ଏଇଟା ନୁହେଁ କି ଆମେ ଜାଣିକି ଏ ଜିନିଷ କରୁଛେ। କୌଣସି କମିଟି ମେମ୍ବରଙ୍କର ଅନୁରୋଧ କ୍ରମେ ଆମେ ଧର ଆମେ ଗୋଟେ ଜାଗାକୁ ଯାଇଛେ ନାଚ ମାନେ ପ୍ରୋଗ୍ରାମ କରିବା ପାଇଁ, ସେଠି ଆମକୁ ଗୋଟେ ମାନେ କିଛି ଗୋଟେ ଆପଣ ଜାଣିଥିବେ ଯେଉଁ ଖୋଲାମେଲା କରିବା ପାଇଁ। ଆପଣ ତ ଶୋର ନାଁ ରଖିଛନ୍ତି, ଏତେ ବଢ଼ିଆ ଶୋ ରଖିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତ ତେଣୁକରି ରାଜେଶ, ଆପଣ ବୁଝିପାରିବେନି ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ମୋ ଲାଇଫରେ, ଯେତେବେଳେ ମୁଁ ଖାଇବାକୁ ପାଉନଥିଲି, ଏ ପେଟ ପାଟଣା ପାଇଁ କେତେ ଜିନିଷ ମୁଁ କରିଦେଇଛି, ଆପଣମାନେ ବୁଝିପାରିବେନି। ଆଉ ଯେତେବେଳେ କଣ୍ଟ୍ରୋଭର୍ସି ଆଜି ଆସିଛି, ତ ମୁଁ ଗୋଟିଏ କଥା କହିବି କି ଦେଖନ୍ତୁ, ଯଦି ପୁରା ବନ୍ଦ ହେବାର କଥା ତାହେଲେ ବନ୍ଦ ହେଇଯାଉ। କାରଣ ଆଉ ଯଦି ବି କିଛି ମାନେ ଅଶ୍ଳୀଳ ଭାଷା ଲାଙ୍ଗୁଏଜ ୟୁଜ୍ ହେଲା, ତ ମୁଁ ବର୍ତ୍ତମାନ ପାଇଁ ମୋର ଯେତିକି ଲୋକ ଅଛନ୍ତି, ଯେତିକି ଆମର ୟୁଥ୍ ମାନେ ଅଛନ୍ତି, ମୋତେ ଜାଣିଛନ୍ତି, ତ ତାଙ୍କୁ ନେଇକି ମୁଁ ଆଗ ଧାଡ଼ିରେ ଟୋଟାଲି ସିଟ୍ ମାନେ ଟିକେଟ୍ କଟେଇକି ହାତରୁ 50,000 ଯାଉ ବରଂ, ଟିକେଟ୍ 50,000ଟା ମୋ ପାଇଁ କିଛି ନୁହେଁ, ବୁଝିଲେ କି ନାହିଁ? ଗୋଟେ ଶୋ କଲେ ମୁଁ ଏମିତି ଲକ୍ଷ ଲକ୍ଷ ଟଙ୍କା କମାଉଛି। କାରଣ ଯଦି ମୁଁ ଏମିତି ଟିକେ ଖାଲି ଦେଖେଇଦେବି, ତାହେଲେ ମୋର ମାନେ ବିଶ୍ୱାସ କରନ୍ତୁ, 2 ଲକ୍ଷ 4 ଲକ୍ଷ ହେବ, ବୁଝିଲେ କି ନାହିଁ? ତେଣୁକରି ମୁଁ ସବୁ ପିଲାଙ୍କୁ ନେଇକି ଡାକିକି ସେଠି ଅଣ୍ଡା ଆଉ ଟମାଟୋ ମାଡ଼ କରିବି।
ଆଚ୍ଛା ମ୍ୟାଡ଼ାମ, ଏପାଳି ଆପଣ ଏଇ ବର୍ଷ ଖଣ୍ଡଗିରି ଷ୍ଟେଜରେ ଚଢୁଛନ୍ତି ନା ଚଢୁନାହାନ୍ତି?
ଦିଶା ମହାରଣା ଯୋଉଠି ନ ଆସିବ, ସେଠି ୟୁଥ୍ ମାନେ କେବେ ବି ଷ୍ଟ୍ରଗଲ୍ କରିପାରିବେନି। ସେ ଜାଣିଛନ୍ତି କି, କାରଣ ଦିଶା ମହାରଣା ଜଣେ ବି ୟଙ୍ଗ, ଆପଣମାନେ ଦେଖୁଥିବେ ମୋତେ, ମୁଁ କେତେ ମାନେ young ଅଛି।
ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ଯୋଉଠି ଦିଶା ମହାରଣା ନାହାନ୍ତି ସେଠି ଭିଡ଼ ହଉନାହିଁ। ଲୋକଙ୍କର କମ୍ପ୍ଲେନ ଆସୁଛି, ଦିଶା ମହାରଣା ଆମକୁ ଦରକାର। କିନ୍ତୁ ୟାକୁ ନେଇକି କଣ୍ଟ୍ରୋଭର୍ସି ହଉଛି। କଣ୍ଟ୍ରୋଭର୍ସି ହବାଟା କେତେ ଦୂର ଠିକ, ଆସନ୍ତୁ ଜାଣିବା।
ଦେଖନ୍ତୁ, ମୁଁ ଓଡ଼ିଶା ସାରା ମାନେ ଦୋହଲି ଦୋହଲି ଆସିଲି। ଯଦି ମୁଁ ଖଣ୍ଡଗିରିରେ ନ ନଚେଇବି, ତାହେଲେ ଅଶ୍ଳୀଳ ବନ୍ଦ ହେବ।
ଆପଣଙ୍କର ବହୁତ ବଡ଼ ଡିମାଣ୍ଡ। ଆପଣ ଗୋଟେ ରାତିକି କେତେ ନିଅନ୍ତି? ଆପଣଙ୍କୁ ଗୋଟେ ଷ୍ଟେଜ ପ୍ରୋଗ୍ରାମ କଲେ କେତେ ଟଙ୍କା ଇନକମ୍ କରନ୍ତି?
ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୋଟେ ରାତି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ମାନେ ମୋର ଟୋଟାଲି ଗାଡ଼ି ଖର୍ଚ୍ଚ ଆଉ ସିକ୍ୟୁରିଟି ଖର୍ଚ୍ଚ ଆଉ ଟୋଟାଲି ସବୁ ଇଏ ନେଇକି ମୁଁ ମାନେ 1.5 ଲକ୍ଷ ଟଙ୍କା ଖଣ୍ଡେ ନେଉଛି।
ମ୍ୟାଡ଼ାମ, ଆପଣ ତ ଆମଠୁ ଅଧିକ କମଉଛନ୍ତି, ସିଆଡ଼େ ଯିବାନି ଆଉ।
ଜିନିଷ ସେଇଭଳିଆ ଆଉ। ଏକ୍ସକ୍ୟୁଜ ମି ରାଜେଶ।
ହଁ।
ହ୍ୟାଲୋ, ହଁ କୁହନ୍ତୁ, ଦିଶା ମହାରଣା କହୁଛି।
ଆପଣ କୋଉଠୁ କହୁଥିଲେ କହିଲେ? ଆଚ୍ଛା, ହଁ, ଢେଙ୍କାନାଳରୁ ଆଜ୍ଞା। ତ ତେଣୁକରି ହଁ, କହୁନାହାନ୍ତି, କୁହନ୍ତୁ। ନା, ଦେଖନ୍ତୁ, ଗୋଟେ ନାଇଟ୍ ତ, ମାନେ ୱାନ୍ ନାଇଟ୍ ପାଇଁ 1.5 ଲାକ୍ଷ, 150। ହଁ, ନା, କିଛି କାଟି ହେବନି। ଯାହା କରିବେ ଯଦି କ'ଣ କେମିତି କ'ଣ ଚାହୁଁଛନ୍ତି? ପୁରା ଓପନ୍ କରାହେବ ତ? ଠିକ୍ ଅଛି, ତାହେଲେ 1.5 ଲକ୍ଷରୁ ଆଉ ଗୋଟେ ଟଙ୍କା କାଟିବେନି, ନହେଲେ ଅସୁବିଧା। ଆଉ ଯଦି ମୁଁ ଖାଲି ସେମିତି ଯାଇକି ବୁଲିକି ପଳେଇ ଆସିବି, ତାହେଲେ ଲକ୍ଷେ ଟଙ୍କା ନେବି। ଆଉ 50,000 ଆପଣ କାହିଁ ଡରୁଛନ୍ତି? ମୁଁ ପୁରା ମନୋରଞ୍ଜନ କରିଦେବି। ହଁ, ରଖୁଛି, ମୁଁ ଟିକେ ଷ୍ଟୁଡ଼ିଓରେ ଅଛି। ହଁ।
ଆପଣ, ଆମେ ଯାହା ଶୁଣିଲୁ ଏବେ, ଆପଣ ଡିମାଣ୍ଡ କରନ୍ତି ଖୋଲିବା ପାଇଁ କେତେ ଟଙ୍କା, ନାଚିବା ପାଇଁ କେତେ ଟଙ୍କା?
ଦେଖନ୍ତୁ, ଖୋଲିବା ପାଇଁ କହିବାକୁ ଗଲେ ମୁଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ନେଉଛି। ଆଉ ସେମିତି ଖାଲି ଜଷ୍ଟ ମାନେ ବୁଲିକି ପ୍ରୋଗ୍ରାମ୍ କଲେ ଲକ୍ଷେ ଟଙ୍କା ନେବି। ଆପଣ ଟିକେ କ୍ୟାମେରା ଧ୍ୟାନ ଦିଅନ୍ତୁ, ଇଆଡ଼େ ଅନାନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ଯଦି ମୁଁ ମନେ ପକେଇବାକୁ ଚାହିଁବି, ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏକ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାମ ଥିଲା ସଚି ବାବୁ କିଛି ଥିଲା। ଆପଣ ସେ ଚ୍ୟାନେଲ ଛାଡ଼ିଲେ କାହିଁକି? ଆପଣଙ୍କର କିଛି ପର୍ସନାଲ ମତଭେଦ ଥିଲା ନା ଆପଣଙ୍କର ପର୍ସନାଲ ଚଏସ୍ ସେଇଟା?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ମୁଁ ତାଙ୍କୁ ଛାଡ଼ିବା କାରଣ ହେଲା, ସେ ମୋ ସହିତ ବହୁତ ମାନେ ଇଏ କଲେ। ମୁଁ ଯେଉଁ ରେଟ୍ର, ଆପଣମାନେ ଦେଖୁଛନ୍ତି ମୁଁ କେମିତି ଭିଡ଼ିଓ କରୁଛି, ମୁଁ ସେଇ ଲେବୁଲର ଭିଡ଼ିଓ କରିବା ପାଇଁ ଚାହୁଁଥିଲି ତ।
Don't touch me.
Don't touch, don't touch.
Be careful.
ଆପଣ ଏ ଜାଗା କରନ୍ତୁନି।
ନାଇଁ।
ହଁ, ମୁଁ ଆଜି ପର୍ଯ୍ୟନ୍ତ କାହା, ଆପଣ ଟିକେ ଇଏ
ଆଚ୍ଛା, ହାତ ମରେଇ ଦେବାନି କଥାରୁ ମୋର ମନେ ପଡ଼ିଲା, ଆପଣ କୁଆଡ଼େ କାନ କାମୁଡ଼ନ୍ତି?
ନା, ଦେଖନ୍ତୁ, ଯିଏ କାନ କାମୁଡ଼ିଥିଲା ସେ ବର୍ତ୍ତମାନ ତାଙ୍କ ବିବାଦ କଟିଗଲା। ସିଏ ବର୍ତ୍ତମାନ ଆସିକି ନାଟକ ପ୍ଲେ କରୁଛନ୍ତି ଖଣ୍ଡଗିରିରେ। ତ ଦିଶା ମହାରଣାକୁ କ'ଣ ପାଇଁ ମାନେ ଖଣ୍ଡଗିରି ବ୍ୟାନ୍ କରାଯାଉଛି? ତ ପୋଲିସ ମାନେ ପ୍ରଶାସନ ବସୁ, କମିଟି ଭାଇମାନେ ବସନ୍ତୁ, ସମସ୍ତେ ବସିକି ଯଦି ଗୋଟେ ଫାଇନାଲ କରିକି ଆମକୁ କହିବେ, ଆମ ଦେହର ମାପ ନେଇଯାଆନ୍ତୁ।
ମୁଁ ଏଇଠି କହି ରଖିବାକୁ ଚାହିଁବି, ମା ଭଉଣୀ ମାନେ କମ୍ପ୍ଲେନ କରୁଛନ୍ତି କି ଦିଶା ମହାରଣାର କଣ ମା ଭଉଣୀ ନାହାନ୍ତି କି?
ଦେଖନ୍ତୁ, ଦିଶା ମହାରଣା ହେଉଛି ଗୋଟେ ଏମିତି ଗୋଟେ ବ୍ରାଣ୍ଡ, ଆପଣମାନେ ମାନେ ଆପଣଙ୍କ ସାମ୍ନାରେ ମୁଁ ଅଛି, ଆପଣ ଦେଖିକି ମାନେ ଜାଣିପାରୁଥିବେ ମୁଁ ଏମିତି ଗୋଟେ ବ୍ରାଣ୍ଡ। ତ ଦିଶା ମହାରଣା ଚାହିଁଲେ କିଛି ବି କରିପାରେ। ତ ତେଣୁକରି ମୁଁ ଗୋଟିଏ କଥା କହିବି କି ଦେଖନ୍ତୁ, ଯେଉଁ ମା ଭଉଣୀ କଥା କହୁଛନ୍ତି, ତ କାହାର ମା ଭଉଣୀ ନାହିଁ। ଯଦି ମା ନଥାନ୍ତା, ତାହେଲେ ସୃଷ୍ଟି ଦୁନିଆ ଅନ୍ଧ ହେଇଯାଆନ୍ତା। ତ ମା ଅଛି ବୋଲି ଦୁନିଆ ଆଜି ଅଛି। ତ ଆପଣ ଯେଉଁ ମା ଭଉଣୀ କଥା କହୁଛନ୍ତି, ସେଇ ମା ପେଟରୁ ଯେଉଁ ପିଲାଟି ଜନ୍ମ ହେଉଛି, ଯୁବକ ମାନେ ପୁତ୍ର ସନ୍ତାନ ଜନ୍ମ ହେଉଛି, ସେ ଟିକେଟ୍ କାଟିକି 250 ଟଙ୍କା ଟିକେଟ୍ ଜାଗାରେ ଯଦି 500 ଟଙ୍କା ବି ହେଇଯିବ ଦିଶା ମହାରଣାକୁ ଦେଖିବା ପାଇଁ ସିଏ ଖଣ୍ଡଗିରିରେ, ତାହେଲେ ପ୍ରଥମ ସିଟ୍ ସିଏ କାଟିବ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ପର୍ସନାଲ ଲାଇଫକୁ ଟିକେ ଯିବା। ଦିଶା ମହାରଣା ଏକୁଟିଆ ଏମିତି ରହିବେ ନା ନିଜର ଜୀବନ ସାଥୀ କାହାକୁ ବାଛିବେ?
ତ ଦେଖନ୍ତୁ, ଦିଶା ମହାରଣା ଗୋଟେ ଏମିତି କାମ କରୁଛି, ଆପଣ ନା, ସେଟା ରହିବ।
ମ୍ୟାଡାମ, ଆପଣ ଭାରି ଫୁଲେଇ।
ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ହଟ୍ ଲେଡି, ମାନେ ମୋର ଟିକେ ରହିବ ସେଇଟା।
ଜଣା ପଡୁଛି।
ବୁଝିଲେ କି ନାହିଁ? ମୁଁ ପ୍ରତି ମାନେ ସପ୍ତାହରେ ଗାର୍ଲ ବସିଛି, ମାନେ ଦିଶା ମହାରଣାକୁ ମ୍ୟାରେଜ କରିବା ପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ କେହି ବି ସେମିତି ଗୋଟେ ୟଙ୍ଗ, ମାନେ ସେଇଭଳିଆ ହାଇଟ୍ ଦରକାର, କାରଣ ମୁଁ ଯେମିତି, ମୋତେ ସେମିତି ଗୋଟେ ୟଙ୍ଗ ମାନେ ଦରକାର। ତ ତେଣୁକରି ଆଜି ପର୍ଯ୍ୟନ୍ତ କେହି ମିଳିନାହାନ୍ତି। ଆଉ ଯିଏ ମିଳିଛନ୍ତି ତାଙ୍କର ବହୁତ ଛୋଟ, ମାନେ ସେଟା ହେଉଛି ବ୍ୟାଙ୍କ ବାଲାନ୍ସ, ବୁଝିଲେ କି ନାହିଁ? କାରଣ ମୋର ମେଣ୍ଟେନ୍, କାରଣ ମୁଁ ସେଥିପାଇଁ ମୋର ଏଠି ସିକ୍ୟୁରିଟି ମୁଁ ରଖିଛି, ବୁଝିଲେ କି ନାହିଁ? ସିଏମ୍ ଆମର ମୋହନ ବାବୁ ଦେଇଛନ୍ତି।
ନାଇଁ, ଯାହାହେଲେ ମ୍ୟାଡାମ ଆପଣଙ୍କର ବହୁତ ବଡ ସଂସ୍କାର।
ସେଟା ତ ଆକ୍ଚୁଆଲି ଓଡ଼ିଶା କହିବ, କାହିଁକି ନା ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି, ବୁଝିଲେ କି ନାହିଁ?
ହଁ, 4.5 କୋଟି ଜନତା ଆପଣଙ୍କର ଦେଖି ସାରିଲେଣି, ଆଉ କିଛି ନାହିଁ।
ଯଦି ଚାହୁଁନଥାନ୍ତେ ମୁଁ କାହିଁକି ଦେଖେଇଥାନ୍ତି? ସେ ଚାହୁଁଛନ୍ତି ବୋଲି।
ମ୍ୟାଡାମ, ଆପଣ ଏମିତି ଯାତ୍ରା ଜଗତରେ ଥିବେ ନା କିଛି ଫିଲ୍ମ ଲାଇନ ଆଡକୁ ଆପଣଙ୍କର ଇଚ୍ଛା ଅଛି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଯାତ୍ରାରେ ବହୁତ ମାନେ ବଡ଼ ବଜେଟ୍, ଆଉ ଦିଶା ମହାରଣା ପାଇଁ ବହୁତ ଅଫର୍ ଆସିଲାଣି, ଓଲିଉଡ଼ରୁ, ଟଲିଉଡ଼ରୁ ବହୁତ ଅଫର୍ ଆସୁଛି। ତେଣୁକରି ମୁଁ ଅଫର୍କୁ ସବୁ ଇଗ୍ନୋର କରୁଛି। I think ଦେଖନ୍ତୁ, ମୁଁ ଚାହିଁଛି ଆଗାମୀ ଦିନରେ କିଛି, ଦେଖନ୍ତୁ, ଆପଣମାନେ କ୍ରୋମକୁ ଗଲେ ବି ସବୁ ଦେଖିପାରିବେ। ମୁଁ ଏବେ କହୁନି, ବହୁତ ଜଲ୍ଦି ବି ଲଞ୍ଚ ହେଇଯିବ।
ଚଳିତ ବର୍ଷ ଚଢି ପାରିବେନି ଖଣ୍ଡଗିରି ଷ୍ଟେଜରେ।
କାହିଁକି କହୁନାହାନ୍ତି, କାହିଁକି ମୁଁ ଚଢ଼ି ପାରିବିନି?
ପ୍ରଶାସନ ତ ମନା କରୁଛି ନା, ଆପଣ ଚଢି ପାରିବେନି।
ପ୍ରଶାସନକୁ କିଏ ଡାକିଲା? ପ୍ରଶାସନକୁ ଆପଣ
ପ୍ରଶାସନ ତ ମୂଳରୁ ଅଛି, ପ୍ରଶାସନ ମୂଳରୁ ଅଛି।
ସେଇ ପ୍ରଶାସନ ବି ପୂର୍ବରୁ ଥିଲା, ଯେତେବେଳେ ଅଶ୍ଳୀଳତା ଆରମ୍ଭ ହେଇଥିଲା। ଯଦି ଦିଶା ମହାରଣା ଚଢ଼ି ପାରିବନି, ତାହେଲେ ଟୋଟାଲି ଅଶ୍ଳୀଳତା ବନ୍ଦ ହବ।
ସେଥିପାଇଁ ତ ପ୍ରଶାସନ କହୁଛି କି କେହି ବି ଚଢି ପାରିବେ ନାହିଁ। ତ ଆପଣ ମତ କଣ ରଖିବେ?
ମୁଁ ଟୋଟାଲି ଭିଡ଼ିଓ ବସିକି ଘରେ ଦେଖିବି। ଯଦି ଅଶ୍ଳୀଳତା ବନ୍ଦ ହେଉଛି, ତାହେଲେ ଟୋଟାଲି ବନ୍ଦ ହେଇଯାଉ। ଆଉ ଯଦି ଟିକେ ବି ଅଶ୍ଳୀଳତା ହେଲା, ତାହେଲେ ଦିଶା ମହାରଣା ଦେଖାଇଦେବ ଖଣ୍ଡଗିରିରେ କ'ଣ କରିପାରିବ।
ଯାତ୍ରା ଜଗତ ଚାଲିବା ପଛରେ କଣ ଏଇ ଆଇଟମ ସଙ୍ଗ ର ହାତ ଅଛି?
ଅଛି। ଦେଖନ୍ତୁ, ଯୁବପିଢ଼ି ମାନେ ଯେଉଁମାନେ ଯାଉଛନ୍ତି, ସେମାନେ ନାଟକ ଦେଖୁନାହାନ୍ତି, କାରଣ ନାଟକ ସେଇ ଲେବୁଲର ନାଟକ ନାହିଁ। ତ ଦିଶା ମହାରଣା ବି ଚାହୁଁଛି।
ଆପଣ ଏଇଠି କଣ କହିବା ପାଇଁ ଚାହୁଁଛନ୍ତି? ତାହେଲେ ନାଟକର ଆଉ କିଛି ଭ୍ୟାଲୁ ନାହିଁ? ଯୋଉ ଆର୍ଟିଷ୍ଟ କାମ କରୁଛନ୍ତି, ତାଙ୍କର ଆଉ କିଛି ଭ୍ୟାଲୁ ନାହିଁ?
ଦେଖନ୍ତୁ ରାଜେଶ ବାବୁ, ଆପଣ ବହୁତ ମାନେ ମତେ ଡାକିକି ବହୁତ ଏଠି ମାନେ ଇଏ କରୁଛନ୍ତି, ତ ମୁଁ କହିବାକୁ ଚାହିଁବି, ଦିଶା ମହାରଣା ଚଢ଼ିବ, ଖଣ୍ଡଗିରି ପେଣ୍ଡାଲ ଚଢ଼ିବ ଆଉ ମଞ୍ଚ ପୁରା ଦୁଲକେଇବ, ଏ ମାନେ ପୁରା ଟାର୍ଗେଟ।
ଆପଣ ଏମିତି ଉଲଗ୍ନ ହେଇକି ନାଚୁଛନ୍ତି, ଏହା ସମାଜ ପ୍ରତି ଏଠି ଗୋଟେ ଖରାପ ଦୃଶ୍ୟ।
ଦେଖନ୍ତୁ, ଉଲଗ୍ନ କଲା କି? ଉଲଗ୍ନ ଆପଣମାନେ ଚାହୁଁଛନ୍ତି ବୋଲି ଦିଶା ମହାରଣା ଆଜି ଉଲଗ୍ନ ହେଇଛି।
ସମସ୍ତେ ଚାହୁଁନାହାନ୍ତି ନା।
ଯେଉଁମାନେ ନ ଚାହୁଁନ୍ତି, ସେମାନେ ମେଲୋଡି ପରେ ଆସନ୍ତୁ, ବୁଝନ୍ତୁ। ଯେଉଁମାନେ ନ ଚାହୁଁଛନ୍ତି, ସେମାନେ ମେଲୋଡି ପରେ ଆସନ୍ତୁ। ଯଦି ଆପଣମାନେ ଦେଖିବାକୁ ଆସୁଛନ୍ତି, ଆପଣମାନେ Don't touch, Rajesh.
ନାଇଁ।
ହଁ, ତମେ ସିକ୍ୟୁରିଟି କ'ଣ କରୁଛ? ଏପର୍ଯ୍ୟନ୍ତ ସେ ତିନି ଥର ଟଚ୍ କରିସାରିଲାଣି, ତମେ କ'ଣ କରୁଛ?
ମ୍ୟାଡାମ, ଆପଣଙ୍କର ବହୁତ ବଡ
ଦେଖନ୍ତୁ, ବାର ବାର ବାର, ହଁ, ମୋର ମାନେ
ପ୍ରଶାସନ ମନା କରୁଛି ଆପଣ ଏ ବର୍ଷ ଚଢିବେନି।
କାହିଁକି ଚଢ଼ିବୁନି ରାଜେଶ ବାବୁ? ଆପଣ କୁହନ୍ତୁ, କାହିଁକି ଆମେ ଚଢ଼ିବୁନି? ଯଦି ଦିଶା ମହାରଣା ନ ଚଢ଼ିବ, ତାହେଲେ ଟୋଟାଲି କୌଣସି ଆଇଟମ୍ ଗାର୍ଲ ଚଢ଼ି ପାରିବେନି। ଆଇଟମ୍ ଟୋଟାଲି ବ୍ୟାନ୍ କରନ୍ତୁ ଆଉ ନାଟକ କରନ୍ତୁ।
ଏଇ ଆଇଟମ ଗାର୍ଲ ପାଇଁ ସମାଜ ପରିବେଶ ନଷ୍ଟ ହଉଛି।
ଯଦି ଆପଣଙ୍କ ପରିବେଶ ସମାଜ ନଷ୍ଟ ହଉଛି, ତାହେଲେ ଆପଣ କେମିତି ଏଠିକି ଡାକିଛନ୍ତି?
ଏଠି ଛୋଟ ପିଲା ବି ଆସୁଛନ୍ତି ଦେଖିବା ପାଇଁ। ବଡ ବି ଆସୁଛନ୍ତି।
ଛୋଟ ପିଲା ଆଣନ୍ତୁନି, ଛୋଟ ପିଲା ଆଣନ୍ତୁନି।
କେମିତି ଆସିବେନି? ସେମାନଙ୍କର ବି ଗୋଟେ ଖୁସି ଅଛି, ସେମାନେ ବି ବୁଲିବାକୁ ଆସୁଛନ୍ତି।
କେମିତି ବୁଲିବାକୁ ଯଦି ଆସେ, ତମେ ନାଟକ ଦେଖିବାକୁ ଆସୁଛନ୍ତି ତ ଆସନ୍ତୁ, ମେଲୋଡି ଟୋଟାଲି କ୍ୟାନସଲ।
ନାଟକ ଖରାପ? ଆପଣ କଣ କହିବାକୁ ଚାହୁଁଛନ୍ତି? ନାଟକ ଖରାପ?
ନାଟକ ଭଲ। ନାଟକ ଆଉ ଯୋଉ ପୂର୍ବ ଭଳି ନାଟକ ହଉଥିଲା, ସେଭଳି ନାଟକ ହଉନି। ତେଣୁକରି ଆପଣ
ତାହେଲେ ଖଣ୍ଡଗିରି ଯାତ୍ରା ବନ୍ଦ ହେଇଯାଉ।
ଖଣ୍ଡଗିରି ଯାତ୍ରା କାହିଁ ବନ୍ଦ ହେଇଯିବ?
ଯଦି ଆପଣ କହୁଛନ୍ତି ଆଗ ଭଳି ନାଟକ ନାହିଁ, ତେବେ ଖଣ୍ଡଗିରି ଯାତ୍ରା ବନ୍ଦ ହେଇଯାଉ।
ଯଦି ଆଗ ଭଳି ନାଟକ ହେଇଥାନ୍ତା, ଯେ ଦେଖନ୍ତୁ, ଯଦି ଆଗ ଭଳି ନାଟକ ନା ଆଉ ବେହେରା ଭାଉଜ ଇଏ କେହି ଆସିକି ଚଢ଼ନ୍ତିନି। ଆମେ ମାନେ ଆସିବାରୁ ପ୍ରଶାସନ ଲାଭ ପାଉଛି, କମିଟି ମେମ୍ବର ମାନେ ଲାଭ ପାଉଛନ୍ତି।
ଯାହାହେଲେ ଏହା ଗୋଟେ ସମାଜକୁ ଖରାପ ନେଗେଟିଭ ଇମ୍ପାକ୍ଟ ପଡୁଛି।
ଆପଣ ଏଇଠି ବସି ବସି ମୁହଁଟା ଆଣିକି ଛାତି ପାଖରେ ଶୁଣନ୍ତୁ, ଶୁଣନ୍ତୁ ରାଜେଶ ବାବୁ, ଶୁଣନ୍ତୁ, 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 ଶୁଣନ୍ତୁ।
ଯାହାହେଲେ ଏଇଟା ଗୋଟେ ଖରାପ କଥା, ଏଇଟା ଗୋଟେ ଶୁଣନ୍ତୁ, ଚାଲନ୍ତୁ, ଆମ ଭିତରେ ଯାହା ବି ହେଲା, ଭିଡ଼ିଓ ଶେଷ ପର୍ଯ୍ୟାୟରେ ଚାଲନ୍ତୁ କିଛି କୋଶ୍ଚିନ୍ ପଚାରି ନେବା। ମ୍ୟାଡ଼ାମ, ଆପଣ ଯଦି ବାଛିବାକୁ କୁହାହବ, ତେବେ ଆପଣ ଯାତ୍ରା ଜଗତକୁ ବାଛିବେ ନା ଫିଲ୍ମ ଇଣ୍ଡଷ୍ଟ୍ରି?
ମୁଁ ଦେଖନ୍ତୁ, ଯାତ୍ରାରେ ଯେତିକି ବଜେଟ୍ ଅଛି କୋଉଥିରେ ନାହିଁ।
ଆଚ୍ଛା, ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ହେଲେ ଆପଣମାନେ ତ ଜାଣିଥିବେ, ସଲିଲାନି।
ଆଚ୍ଛା, ସନି ଲିଓନ। ସିଏ ତ ଆଚ୍ଛା।
ବୁଝିପାରିଲେ?
ଭାରି ନଟି। ଆପଣଙ୍କର ଏଥିରେ ମାସକୁ କେତେ କଣ ପଳେଇ ଆସୁଛି ଠିକ ଠାକ?
ମୁଁ ଦେଖନ୍ତୁ, ଗୋଟେ ନାଇଟ୍ରେ ମୁଁ 1.5 ଲକ୍ଷ ନେଉଛି, ମାନେ ଆପଣ ଟୋଟାଲ ମାନେ ଅଛି, ବହୁତ ଅଛି, ବହୁତ ଅଛି।
ଉପରେ କିଛି ଏଥର ଅଛି କି?
ସେ କଥା ଏଠିକି କ୍ୟାମେରା ସାମ୍ନାରେ କିଛି କହିବି।
ଆଚ୍ଛା, ଆମେ କଥାବାର୍ତ୍ତା ହେଇଯିବା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଚାଲନ୍ତୁ, ଆଜି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ତାଙ୍କ ମୁହଁରୁ କିଛି ଶୁଣି ନେବା ଖଣ୍ଡଗିରି ଯାତ୍ରା ପାଇଁ। ମ୍ୟାଡ଼ାମ, ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଆପଣ ଦର୍ଶକ ବନ୍ଧୁଙ୍କ ପାଇଁ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଲାଷ୍ଟରେ ଗୋଟେ କଥା କହିବି, ଅଶ୍ଳୀଳ ବନ୍ଦ ହେବ ତ ଭଲସେ ବନ୍ଦ ହେଇଯାଉ, ନାଇଁ ଯଦି ଟିକେ ବି ଓଡ଼ିଶାର 4.5 କୋଟି ଦର୍ଶକ, ଦର୍ଶକ ତ ଭଗବାନ, ତ ତେଣୁକରି ତାଙ୍କୁ ମୁଁ ଗୋଟେ କଥା କହିବି, ଭଲ ପାଇବା ଦେଇଛନ୍ତି ସେମିତି ଦିଅନ୍ତୁ, ଆଉ ଖଣ୍ଡଗିରି ଆସିଲେ ନିଶ୍ଚିନ୍ତ ଦେଖାହେବ। ତେଣୁକରି ରହୁଛି, ନମସ୍କାର।
ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆମେ ଦେଖାହେବା ଏକ ନୂଆ ଅଧ୍ୟାୟ, ଏକ ନୂଆ ଚେହେରାକୁ ନେଇକି। ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ଆଉ ଭିଡ଼ିଓକୁ
ସବସ୍କ୍ରାଇବ କରନ୍ତୁ
ଲାଇକ୍ କରନ୍ତୁ,
କମେଣ୍ଟରେ
ଲେଖି ଦିଅନ୍ତୁ ଜୟ ଜଗନ୍ନାଥ।